ବିଜୁ ଶ୍ରମିକ ସାମୁଖ୍ୟ ସମାବେଶ ଅନୁଷ୍ଠିତ। ରାଜ୍ୟ ସରକାର ଗରିବ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏ ଯୋଜନା କେତେ ଜଣ ଶ୍ରମିକଙ୍କ ପାଖରେ ପହଞ୍ଚି ପାରୁଛି ତ କେତେ ଜଣଙ୍କ ପାଖରେ ପହଞ୍ଚି ପାରୁନି। ଏସବୁକୁ ଆଖି ଆଗରେ ରଖି ଶ୍ରମିକମାନଙ୍କ ପାଇଁ ଆସୁଥିବା ସମସ୍ତ ଯୋଜନା କେମିତି ଶ୍ରମିକଙ୍କ ପାଖରେ ପହଞ୍ଚି ପାରିବ, ଏନେଇ ସାମଲ ବିଷ୍ଣୁ ମନ୍ଦିର ପ୍ରାଙ୍ଗଣରେ ପ୍ରତିନିଧି ସଭା ସମୃଦ୍ଧି ଭାରତ ନିର୍ମାଣ ମଜଦୁର ସଂଘ ଅନୁଷ୍ଠିତ ହୋଇଯାଇଛି।
ଗଣମାଧ୍ୟମକୁ ସ୍ୱାଗତ। ଆଜି ବିଜୁ ଶ୍ରମିକ ସମୀକ୍ଷା ହେଲା, ତା ବିଷୟରେ କିଛି କୁହନ୍ତୁ।
ଧନ୍ୟବାଦ। ବିଜୁ ଶ୍ରମିକ ସାମୁଖ୍ୟ ଆମେ ଏଇଥିପାଇଁ କରିଛୁ ଯେ ନବୀନ ପଟ୍ଟନାୟକ ବହୁତ ଗୁଡ଼ିଏ ସ୍କିମ୍ ଓଡ଼ିଶାରେ ଗରିବ ଶ୍ରମିକମାନଙ୍କ ପାଇଁ କରିଛନ୍ତି। ତାର ବେନିଫିଟ୍ ଯେତିକି ଶ୍ରମିକମାନେ ପାଇବା କଥା ସେତିକି ସେମାନେ ପାଇପାରୁନାହାନ୍ତି। ତେଣୁ ବିଜୁ ପଟ୍ଟନାୟକ ଇଏ ନବୀନ ପଟ୍ଟନାୟକର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ, ତାଙ୍କର ସ୍ୱପ୍ନର ପ୍ରୋଜେକ୍ଟ ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶାରେ ତିଆରି କରିଛୁ। ତା ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଯେ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ କେମିତି ସାକାର କରିବ, ସେଥିପାଇଁ ବିଜୁ ଶ୍ରମିକ ସାମୁଖ୍ୟ ତିଆରି।
ଏ ସଭାରେ ମୁଖ୍ୟ ଅତିଥି ଜଗମୋହନ ପ୍ରଧାନ, ପଞ୍ଚାନନ ସେନାପତି, ଜାଗେଶନ ପଣ୍ଡା, ଡକ୍ଟର ନବଘନ ସାମଲ, ଇଞ୍ଜିନିୟର ଅବନୀ ସାହୁ, ନୀଳକଣ୍ଠ ସାହୁ ଯୋଗ ଦେଇଥିଲେ। କଣିହାଁରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।